ଭାରତ ହେଉଛି ଅହିଂସା, ସଦ୍ଭାବନା, ଭାଇଚାରା ଓ ଏକତାରେ ବାନ୍ଧି ହୋଇଥିବା ଦେଶ। ଏହି ଦେଶରେ ସବୁ ଧର୍ମର ସମନ୍ୱୟ ଓ ଏକତ୍ୱ ସମଗ୍ର ବିଶ୍ୱକୁ ଆକର୍ଷିତ କରୁଥିବା ବେଳେ ଗାନ୍ଧୀଙ୍କ ବିଚାରଠାରୁ ଆମେ ଅନେକ ଦୂରରେ ଅଛୁ ବୋଲି ମଣିପୁର ହିଂସାରୁ ଜଣାପଡ଼େ। ବିଗତ 3 ମାସ ଧରି ନିରନ୍ତର ହିଂସା, ବ୍ୟଭିଚାର, ସାମ୍ପ୍ରଦାୟିକତା ମନୋଭାବକୁ ଭାରତବାସୀଙ୍କୁ ଲଜ୍ଜିତ କରିଥିବା ବେଳେ ମଣିପୁରଠାରେ ଜନଜୀବନକୁ ନଷ୍ଟଭ୍ରଷ୍ଟ କରିଲାଗିଛି। ଯେପରି ଶରୀରର ଗୋଟିଏ ଅଂଶରେ କ୍ଷତ ହେଲେ ସମଗ୍ର ଶରୀରକୁ ଯନ୍ତ୍ରଣା ହୋଇଥାଏ, ଠିକ୍ ସେହିଭଳି ମଣିପୁର ହିଂସା ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ କଷ୍ଟ ଦେଇ ଚାଲିଛି। ଆମ୍ଭେମାନେ ଜଣେ ଜଣେ ଭାରତୀୟ ହିସାବରେ ମଣିପୁରଠାରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଅଭିଯାନ ଜାତୀୟ ଯୁବ ପ୍ରକଳ୍ପ ଦ୍ୱାରା ମଙ୍ଗଳବାର ସନ୍ଧ୍ୟାରେ ଅଭିଯାନ କ୍ୟାମ୍ପସ ପରିସରଠାରେ ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ସାମୂହିକ ପ୍ରାର୍ଥନା ସହ ଦୀପଦାନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ମଧୁସୂଦନ ଦାସ, ଅଭିଯାନ ସମ୍ପାଦକ ଅକ୍ଷୟ ମହାନ୍ତି, ସମାଜସେବୀ ପ୍ରକାଶ ନାୟକ, ଅଭିଯାନ ଉପଦେଷ୍ଟା ଭାସ୍କର ଜେନା, ସାହି ସ୍କିଲ୍ ସେଣ୍ଟରର ଛାତ୍ରୀ ପ୍ରମୁଖ ଏହିଭଳି ସଦ୍ଭାବନା କାର୍ଯ୍ୟରେ ଯୋଗଦାନ ଦେଇ ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ କାମନା କରିଥିଲେ।
ବୋଲୋ ଭାରତ ମାତା କି। ମଣିପୁରେ ଆମ ଶାନ୍ତି ଆମରି କାମ୍ୟ। ମଣିପୁରେ ଶାନ୍ତି ଆମରି କାମ୍ୟ। ମଣିପୁରେ ଶାନ୍ତି ଆମରି କାମ୍ୟ। ନାରୀକୁ ସମ୍ମାନ ଦେବା ଆମରି କାମ। ମାକୁ ସମ୍ମାନ ଆମରି କାମ। ମଣିପୁରେ ହିଂସା ଆଉ ଚଳିବ ନାହିଁ। ମଣିପୁରେ ହିଂସା ଆଉ ଚଳିବ ନାହିଁ। ସମସ୍ତଙ୍କୁ ଶାନ୍ତି ରଖିବା ପାଇଁ ଆମର ଅନୁରୋଧ। ସମସ୍ତଙ୍କୁ ଶାନ୍ତି ରଖିବା ପାଇଁ ଅନୁରୋଧ। ମଣିପୁରେ ଶାନ୍ତି ଚାହିଏ। ମଣିପୁରେ शांति चाहिए। हम सभी को मणिपुर में शांति चाहिए। कृपया शांति के लिए काम करे। शांति के लिए काम करे। चलो, बहुत बढ़िया ହେଲା।
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.